ସୁରେଶ ଚନ୍ଦ୍ର ସାହୁ, ସଂଯୁକ୍ତା ସାହୁ। ତେବେ ସଂଯୁକ୍ତା ମ୍ୟାଡ଼ାମ୍ କହିପାରିବେ କ'ଣ ଅସୁବିଧା ହେଇଛି?
ସୁରେଶ ସାହୁ, ସଂଯୁକ୍ତା, ତାଙ୍କର 4 ବର୍ଷ ବାହାଘର ହେଇଛି। ବାପ ଘରକୁ ଶାଶୁଘର ହେଇକି ବର୍ଷେ ଗଲା। ବର୍ଷେ ପରେ ତାଙ୍କ ସେ ପ୍ରେଗନେଣ୍ଟ ଯେତେବେଳେ ହେଲା, ସେ ନେଇକି ତା ବାପ ଘରେ ଅଛି।
3 ବର୍ଷ ସେମାନେ ଅଲଗା ହେଲେ?
ଅଲଗା, 3 ବର୍ଷ ହେଲା ଅଲଗା ଅଛନ୍ତି।
ମାତ୍ର ବର୍ଷେ ରହିଛନ୍ତି ସେ
ବର୍ଷେ ହେଲେ ବି ବାପ ଘରେ ଅଧା ଦିନ, ଶାଶୁ ଘରେ ଅଧା ଦିନ ଏମିତି।
ସଂଯୁକ୍ତା, କ'ଣ ହେଇଛି? ବର୍ଷେ ପରେ ତମେ ବାପ ଘରକୁ ପଳେଇଲ, କ'ଣ ଅସୁବିଧା ହେଲା ଏମିତି?
ତାଙ୍କର ପ୍ରଥମରୁ ରୋଜଗାର ନାହିଁ। ବାପା ଘରୁ ପଇସା ଆଣିଲେ ଶାନ୍ତିରେ ରହିବାକୁ କହିଲେ। ମୁଁ ବାପା ଘରୁ ପଇସା ଆଣି ଶାନ୍ତିରେ ରହିପାରିବିନି, ମୁଁ ବାପା ଘରୁ ଚାଲିଲି।
ଯେତେବେଳେ ବାହାଘର ହେଇଥିଲା ସେ କିଛି କାମ କରୁନଥିଲେ?
ନା।
ତମେ କିଛି କାମ କରନି?
ଆଜ୍ଞା, ବର୍ଷେ ଯାଇ ମୁଁ ଟୋଟାଲି କାମ କରିନି।
ବର୍ଷେ ହେବ?
ହଁ, ବର୍ଷେ।
ତମେ ତ 4 ବର୍ଷ ହେଲାଣି ବାହାଘର।
ନାଇଁ, ବର୍ଷେ ଠିକ୍ସେ କାମ କଲିନି ବାହାଘର।
ବାହାଘରର ପ୍ରଥମ ବର୍ଷଟା କିଛି କାମ କଲନି? କାହିଁକି? ଆଉ ବାହାହେଲ କାହିଁକି?
ନାଇଁ, ମୁଁ ସେ ଟାଇମ୍ରେ ଯିବି ବେଲେ ଆଜ୍ଞା ମୋତେ କହିବେ ଆଉ ମହାପ୍ରଭୁ ମନା କରିଛନ୍ତି ତମେ ଯାଅନ। ମୁଁ ଯାଇଥିବି ହେଲେ କାମ।
ନାଇଁ, ତମର ଏଇଟା ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ବାପା ଟିକେ ମାଇକ୍ ଧରନ୍ତୁ ଆପଣ। ସାଧାରଣତଃ ଆମ ଘରମାନଙ୍କରେ କ'ଣ ହୁଏ, ଝିଅ ଦେବା ପାଇଁ ହେଲେ ଆଗ ବୁଝିବା ପାଇଁ ପଡ଼େ ପୁଅ କ'ଣ ଚାକିରି କରିଛି ବା ତାର ରୋଜଗାର କ'ଣ, ବା ଚାଷ କରୁଛି, ଚାଷ ହେଲେ କେତେ ଜମି ଅଛି, ବା କେଉଁଠି କାମ କରୁଛି, ସେ କେତେ ପଇସା ପାଉଛି, ତାଙ୍କ ଘରେ କିଏ କିଏ ଲୋକ, କେମିତିଆ ଲୋକ, ବ୍ୟବହାର କ'ଣ, ଏସବୁ ବୁଝାବୁଝି କରନ୍ତି।
ଆଜ୍ଞା, ତାଙ୍କେ କହିଲେ ଯେ ଆର୍ମି ଡ୍ରେସ୍ ମୁଁ ସିଲଉଛି।
ଆପଣ ବୁଝିନାହାନ୍ତି ଆଉ?
ନାଇଁ, ତାଙ୍କ ଗାଁ ଲୋକ ହେଲେ କହିଲେ, ସବୁ ଆମ ଗାଁର ତାଙ୍କ ଗାଁ ସଭାପତି ହେଲେ କହିଲେ, ତାଙ୍କ ବାପା ମା' କହିଲେ, ସଭାପତିଙ୍କର ହେଲେ ଆମ ମାଉସୀ ହେବେ ସିଆଡ଼େ କହିଲେ ଭଲ ପିଲା ଆଉ ସବୁ ଏଇ ପ୍ରକାର କହିଲେ। କହିକିରି ତାଙ୍କେ ମୁଁ କହିଲି ଆଉ ଯଦି ଭଲ ପିଲା ଆଉ ଠିକ୍ ଅଛି ଆଉ ଦେବା।
ଆଉ କିଛି ଖୋଳତାଡ଼ ଆପଣ କଲେ ନାହିଁ? ଯେହେତୁ ଗାଁ ଲୋକ କହିଲେ ଆପଣ ବିଶ୍ୱାସରେ କରିଦେଲେ।
ଆଉ ମାଉସୀ ତାଙ୍କେ ଯେତେବେଳେ ଆମର ଗୋଟେ ଇଆଡ଼େ ଲେଖାଏ ଆମର ମାଉସୀ ଶାଶୁ ହେବେ, ସିଆଡ଼େ ତାଙ୍କର ବଡ଼ ମା, ତାଙ୍କେ ସବୁ ଏ ପ୍ରକାର ଆମତିକି କହିଲେ। କହିବା ସକାଶେ ମୁଁ ହଁ କଲି।
ଆଚ୍ଛା, ଠିକ୍ ଅଛି। ନାଇଁ, ତମେ ଯେତେବେଳେ କିଛି କାମ କରୁନଥିଲ ସେତେବେଳେ ବାହା ହେଇଗଲ?
ନାଇଁ ଆଜ୍ଞା, କାମ କରୁଥିଲି।
କି କାମ କରୁଥିଲ ତମେ?
ଟେଲରିଂ।
କୋଉଠି କରୁଥିଲ?
ଭୁବନେଶ୍ୱର ଆମର ଜୟଦେବ ବିହାର।
କରୁଥିଲ?
ହଁ।
ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ କରୁଥିଲି।
ତାପରେ?
ତାପରେ ପରେ ବାହାଘର ଯେତେବେଳେ ଠିକ୍ ହେଲା କି ମୁଁ ସେ ବର୍ଷେ ପୁରା ଟୋଟାଲି କାମ ଯିବି ହେଲେ ମୋତେ କହିଲେ ତମେ ମହାପ୍ରଭୁ ମନା କରିছে ତମେ ଆଉ ଯାଅନା ଏବେ କାମ।
କୋଉ ମହାପୁରୁ?
ଆମର ମହାପ୍ରଭୁ ଠାକୁରାଣୀ।
ଠାକୁର?
ହଁ, ଠାକୁର।
ଠାକୁର ମନା କରିଛନ୍ତି ତମେ ଗାଁକୁ ଯାଅନି, ସେ ସେୟା କହିଲେ? ମାନେ ତମେ କାମକୁ ଯାଅନି?
ନା, ମୁଁ ଯିବି ହେଲେ ମୋତେ ଏ ପ୍ରକାର କରି ରଖିକିରି ମୁଁ ଆଉ ସେଇଠି ଆଉ ଗଲିନି।
6 ମାସର ଲାଗो କ'ଣ ଯୋଉ ହେଲା ଯୋଉ ଆଉ ସେ ଟାଇମ୍ରେ ଆଉ ଘର କରିବା ଲୋକ ତ ଘରେ ବଇଲେ, ସିଏ ଆଉ କରିଗଲାନି ବର୍ଷେ। ସିଏ ତ ବୋଉ କରିକି ମୁଁ ନେଲି, ମୁଁ କେଉଁ ଛାଡ଼ିବାକୁ ନେଇଛି କି ହେଲେ ସବୁ ମୋ ଘରେ 10 ମାସ କି ବର୍ଷଟେ ରହିଲା। ଏଇଠିକି ସେଇଠିକା ହେଲେ ଦୁଇ ଜଣ ଯାକ ହେଲେ। ଦିନେ ଇଏ ତାର କେଉଁଠି ଘା ବାହାରିଲା ବେଲା ଆଉ ମାଲ ମୁଁ ଜି ଭଞ୍ଜନର ଔଷଧ ଆଣି, ମୁଁ ଆଉ ଯା ଔଷଧ ଆଣିଗଲା। ଇଏ ଭାଇଲା, ସିଏ ଭାଇଲା। ମୁଁ କହିଲି ତୁ ହେଲେ ଜୁଗିଲ ନା? ହଁ, ମୁଁ ହେଲେ ଯିଏ ଆଉ ତାଙ୍କେ ଔଷଧ ଆଣିକି ନ ଆଣି ମୁଁ ଜାଣି କେମିତି ଗଲେ। ତାହିଁ ବାସି ଦିନ ସକାଳୁ ରନ୍ଧା ଖିଆ ସଇଲା, ମୁଁ ଯାଇଛି ମୋ ଯା ଘରକୁ 4-8 ଘର ଛଡ଼ା। ଆଇଲାଠୁ ତା ବୋଲରେ ପଡ଼ିକି ଯାଇଛନ୍ତି କି ଆ ବୋଲରେ ପଡ଼ିକି ଯାଇଛନ୍ତି, କବାଟ ହରା ଖୋଲା କରିକିରି ସବୁ ପଳେଇଲେ ନିବଦର।
ସିଏ ତାଙ୍କ ବାପ ଘରକୁ ପଳେଇଲେ?
ହଁ, ଦୁଇ ଜଣ ଯାକ ଗଲେ।
ଆଉ ତମେ ବି ଯାଇଥିଲ? କ'ଣ ହେଲା, କାହିଁକି ତମେ ଘର ଛାଡ଼ିକି ପଳେଇଲ?
ମାଡ଼ଗୋଳ ଲାଗିଲେ ବୋଲି ତାଙ୍କ ପୁଅ କହିଲେ ଚାଲ ତମ ବାପା ଘରେ ମୁଁ ଛାଡ଼ି ଦେଇକି ଆସି ହେରି।
ତମେ ମାଡ଼ଗୋଳ ଲାଗିଲ ତମ ସ୍ୱାମୀ ସ୍ତ୍ରୀ?
ନାଇଁ, ଆମେ ମୋ ସାଙ୍ଗେ ନାଇଁ, ବାହାରେ କୋଉଠି ମାଡ଼ଗୋଳ ଲାଗିକି ଆସିଲେ।
ସିଏ ତମ ସ୍ୱାମୀ?
ହଁ।
ଆଚ୍ଛା।
ସୁର ଧରିକି କାହାକୁ ଭୁସିବାକୁ ହେଲେ ଯାଉଥିଲେ। ସେଇଠୁ ମୁଁ କହିଲି ତମେ ଏମିତି କିଏ ହଉଛ, ସୁର ଧରିକି କାଣା କାହାକୁ ଭୁସିବାକୁ ଯାଉଛ, କାହା ଉପରେ ଜୀବନ ପ୍ରତି ବିପଦ ହବ। କହିଲା ତମେ ଯଦି ଏଇଠି ରହିଲେ ତମ ମୁଣ୍ଡ ବଥଉଛି, ଚାଲ ତମ ବାପା ଘରେ ଛାଡ଼ିଦେଇ। କହିକି ତାଙ୍କେ ନେଇକି ମୋତେ ବାପା ଘରେ ଛାଡ଼ିଲେ। ହେଲେ ମୁଁ ତାଙ୍କ ପୁଅ କଥା ଶୁଣିବି ନା ମା କଥା ଶୁଣିବି? ଦୁଇ ଜଣ ଯାକ ମୋତେ ଡଇଁ କରୁଛନ୍ତି।
ମାନେ ମା ଚାହୁଁଥିଲେ ଘରେ ରୁହ, ପୁଅ ଚାହୁଁଛନ୍ତି ବାପା ଘରେ ରୁହ।
ମା ଚାହୁଁଛନ୍ତି, କିନ୍ତୁ ସାମାନ ପତ୍ର ବିକିକିରି ଦୋକାନ କରେଇଲେ ତାକୁ ପୁଅକୁ କହୁଛନ୍ତି। ହେଲେ ଚେନ୍ ମୁଦି ବନ୍ଧା ପକେଇକିରି ଆଣିଲେ, ଦୋକାନ ନ କରି ସେଇଟା ଘରେ ଖର୍ଚ୍ଚ କଲେ, ଖର୍ଚ୍ଚ କରିଦେଲେ,
ସବୁ ପଇସା ଖାଇଦେଲ।
କେଉଁ ପଇସା ଯେ?
ଚେନ୍ ମୁଦି ଯୋଉ ବନ୍ଧା ପକେଇ ଆଣିଲ।
ଚେନ୍ ବୁଦ୍ଧି ତମ ବାପା ପାଖରେ ତ ବନ୍ଧା ପକେଇଲି।
ହଁ, ମୋ ବାପାକୁ ଦେଇଦେଇଛି, ସବୁ ଠାଙ୍ଗେ ତ କହୁଛ ମୁଁ ତମ ବାପାକୁ ଆଉ ଦେଇଦେଇଛି।
ତମ ବାପା ତ ମୁଁ କହିଲି ଆଉ
ବାପା ଘର ଗାଁରେ ବନ୍ଧା ପକେଇଲି, ତମ ମା କହିଲେ।
ପକେଇଦା।
ସେ ବାପା ଘର ଗାଁରେ ବନ୍ଧା ପକେଇଲେ, ତ ବାପାକୁ ଦିଆହେଇଛି, ନାଁଟା ହେଲା।
ମାନେ ବାପରେ, ଇଏ ବଢିଆ ବିଜନେସମ୍ୟାନ। ମାନେ ଶ୍ୱଶୁରଙ୍କୁ ବନ୍ଧା ପକେଇ ଶ୍ୱଶୁରଙ୍କଠୁ ପଇସା ନେଇ ଆସିଛ। ତାମାନେ ଯଦି ନ ସୁଝି ପାରିଲେ ବି ମୁଦି ସହିତ ଏମିତିରେ ବି ତ ଝିଅ ପାଖରେ ରହିଲା, ଆଉ କଣ?
ଆଜ୍ଞା, ମୁଁ କହିଲି ଆଉ ବିଶ୍ୱାସ
ପଡ଼ିବ।
ଆଉ ତମ ବୁଦ୍ଧିକୁ ମାନିବାକୁ ପଡିବ।
ହେଲେ ଆଜ୍ଞା, ମୁଁ କହିଲି ଆଉ ଶ୍ୱଶୁର କି ବାପା ସେମାନେ
ବଢିଆ ଜୋଇଁ ତମେ ଏତେ ବୁଦ୍ଧି ଅଛି, କାମ କାହିଁ କଲନି?
ତାଙ୍କେ କାମ କରିବାକୁ ମୁଁ କହିଲି ଆଉ ଯୋ ଭୁବନେଶ୍ୱର କାମ କରିବ, ତମେ ଯୋଉ ଆର୍ମି ଡ୍ରେସ୍ ସିଲଉଛ, ଆଉ ଯୋ କାମ କରିବ ନା ମୋ ପାଇଁ ପଇସା ଆଣିଦିଅ। ମୁଁ କହିଲି ମୁଁ ପଇସା କୋଉଠୁ ଆଣି, ମୋ ବାପା ତ ଏବେ ଭୋଜି କାର୍ଯ୍ୟ କରି ବାକି ହେଇଯାଇଛନ୍ତି।
ସେ ତ ସିଲେଇ କାମ କରୁଥିଲେ, ପଇସା ଆଣିଦିଅ ମାନେ କ'ଣ?
ଯିବା ପାଇଁ ଆଉ ପଇସା ନାହିଁ ହାତରେ।
ଆଜ୍ଞା, ଏଇଟା ଯେଉଁ କହିଲେନି କି ତାଙ୍କେ, ଏଇଟା ସମ୍ପୂର୍ଣ୍ଣ ପୁରା ମିଛ କଥା ଆଜ୍ଞା। ଯଦି ତାଙ୍କେ କହୁଛନ୍ତି ହେଲେ ଆଉ କ'ଣ କରିବା? ଆମ ଆଜ୍ଞା ମୋର ମୁଁ ତ କହୁଛି ମୋର ଭୁଲ ହେଇଯାଇଛି, ମୋତେ କ୍ଷମା ଦେବେ।
ବାହାଘର ପରେ ଯୋଉ କାମକୁ ଗଲନି, ସିଏ କ'ଣ ମନା କଲେ କାମକୁ ଯିବା ପାଇଁ, ତମେ ରହିଗଲ? ତମେ କହିଲନି ମୁଁ ଯଦି କାମକୁ ଯିବିନି ଆମ ପରିବାର ଚଳିବ କେମିତି?
ନା,
ମୁଁ ତ ବାହା ହେଇ ସାରିଲିଣି, ଏବେ ଦାୟିତ୍ୱ ବଢ଼ିଲାଣି, ତମେ ଆସିଲଣି, ତମର ଖର୍ଚ୍ଚ ଅଛି, ମୁଁ କୋଉଠୁ ଆଣିକି ଦେବି?
ହେଲେ ମୁଁ ଯିବି ହେଲେ ମୋତେ କହିବେ ନାଇଁ ତମେ ଏବେ ଯାଅନ, ତମ ମୋତେ ଅଟକେଇକିରି ସେ ବୋଲଛ ରଖିଲେ। ଆଉ ମହାପ୍ରଭୁ ମନା କରିଛନ୍ତି ତମେ ଏବେ କାମକୁ ଯାଅନ ହେଇଗଲେ ମଧ୍ୟ ମୁଁ ଯାଇଛି ଭୁବନେଶ୍ୱର କାମ, ଏଠି ଆସିଛି ଭୁବନେଶ୍ୱର।
ତମେ ସେ ମହାପୁରୁ ମନା କଲେ ତମେ ରହିଗଲ। କହୁନ ମୁଁ ଟିକେ ନୂଆ ନୂଆ ବାହା ହେଇଥିଲି, ସ୍ତ୍ରୀକୁ ଛାଡ଼ିକି ଯିବାର ମନ ନଥିଲା, ମୁଁ ଟିକେ ଭଲ ପାଇବା ଥିଲା।
ଭଲ ପାଇବା ଆସୁନି, ଆଉ ଅଭଦ୍ର ଭାଷାରେ ଗାଳି କରୁଥିଲେ। ବିବାହ ନୂଆ ନୂଆ ଟାଇମରେ ଆଗା, ଆଉ ଭଲ ପାଇବା ଆସିଲା କୋଉଠୁ?
କିଛି ଭଲ ପାଇବା ନଥିଲା?
କିଛି ମୋ ପାଖରେ ନାହିଁ, ଭଲ ପାଇବା ତାକୁ ଦେଇନାହାନ୍ତି।
ସ୍ତ୍ରୀ ହିସାବରେ ଯେଉଁ ଭଲ ପାଇବା ପାଇବା କଥା, ବୋହୂ ହିସାବରେ ଯେଉଁ ଭଲ ପାଇବା ତାଙ୍କ ଶାଶୁ ଶ୍ୱଶୁରଙ୍କଠୁ ପାଇବା କଥା।
ମୁଁ ସେ ଘରୁ କିଛି ପାଇନି। ମୁଁ ସେ ଘରେ କିଛି ହେଲେ ଭଲ ପାଇବା ପାଇନି କି ବୋଉର ମଜିତା ହେଲେ ପାଇନି।
ନାଇଁ, ସାଧାରଣତଃ ଝିଅଟେ ବାହା ହେଇକି ଯେତେବେଳେ ଶାଶୁଘରକୁ ଯାଏ, ଶାଶୁଘର ଲୋକ ତାକୁ ଆଗ ଘରେ ଆପଣେଇ ନିଅନ୍ତି, କୋଳେଇ ନିଅନ୍ତି। ନୂଆ ନୂଆ ବାହା ହେଇଥିଲେ ସ୍ୱାମୀର ବହୁତ ଭଲ ପାଇବା ମିଳେ ସ୍ତ୍ରୀ ସହିତ, ସେତେବେଳେ ତ ଆଉ ଝଗଡ଼ା ହୁଏନି ନା ପ୍ରଥମେ ପ୍ରଥମେ।
ନାଇଁ ଆଜ୍ଞା।
ତେଣୁ ସିଏ ତ କିଛି ପାଇଲେନି, ଏମିତି କେମିତି ହବ?
ସବୁଦିନ ନିନ୍ଦା ଅପମାନ ସବୁ ଦେଇକିରି ଗଲେ ମା ପୁଅ ଯାକ।
ତାଙ୍କ ଘରେ କିଏ କିଏ ଅଛନ୍ତି ଆଉ?
ଦି ଭାଇ ଆଉ ଦି ଯା ଥିଲେ।
ଦି ଯା ଥିଲେ।
ଦି ଯା ଯେ ତାଙ୍କେ ବାପା ଘରେ ରହୁଛନ୍ତି, ତାଙ୍କେ ଏଇଠି ରହୁନାହାନ୍ତି।
ଆଉ ଶାଶୁ? ମାନେ ସେମାନେ ବି କେହି ରହୁନାହାନ୍ତି?
ନାଇଁ।
ତିନି ଭାଇ ତିନି ବୋହୂ ଯାକ କେହି ଘରେ ରହୁନାହାନ୍ତି ଆପଣ?
ସାତ ମଙ୍ଗଳ ଦିନ ତ ତାଙ୍କେ ପଳେଇଛନ୍ତି, ଦି ଯା ଦି ଭାଇକିରି।
ତାଙ୍କେ ସବୁ ବାହାରେ। ଆମେ ମା
ତାମାନେ ତମେ ରେକର୍ଡ କଲ ବର୍ଷ ରହିକି?
ହଁ।
ହଁ, କ'ଣ ଆପଣଙ୍କ ଘରେ ହେଲା ଯେ ତିନି ବୋହୂ ଯାକ ପଳେଇଲେ ଘର ଛାଡ଼ିକି, ବାପ ଘରେ ରହୁଛନ୍ତି? କ'ଣ ଅସୁବିଧା ହେଉଛି ଆପଣଙ୍କ ଘରେ? ଯଦି ଆପଣ କହୁଛନ୍ତି ଆପଣ ସବୁ ଭଲ ପାଇବା ଦେଇଛନ୍ତି, ସବୁ ପ୍ରକାର ସୁବିଧା ଥିଲା, ତାପରେ ବୋହୂମାନେ ପଳେଇଲେ କାହିଁକି?
ବୋଉମାନେ କେଉଁ ପାଇଁ ପଳେଇଲେ? ଦି ବୋଉକୁ ଗୋଟେ ଥରେ ମୁଁ ବିବାହ କଲି, ଦି ପୁଅକୁ। ବର୍ଷଟେ ଭିତରେ ତାଙ୍କର ପୁଅ ଝିଅ ଆସିଲା, ପୋକଦା ହେଇଗଲା ହାରି, ପୋକଦା ହେଇଗଲା। ପିଲାମାନଙ୍କୁ 10 ମାସ ଲେଖେ ରଖିଲେ, ଆଇଲେ ଏଇଠି ବର୍ଷ ପୁରାଣି କଲେ। ମଝିଆ ପୁଅ ଧରିଗଲା ସୁରଟ, ସେଇଠି କେତେ ଦିନ ସେ ରଖିଲା। ହେଲେ ଆଉ ଥରେ କେତେ ଦିନ ହେଲାକୁ ଆଉ ଗୋଟେ ଝିଅ ହେଲା, ସେଇଠି ବୋପା ଘରେ ଅଛି। ବଡ଼ ପୁଅ ଯାଇଛି ସେଇଠି, ତାର ଜାହୁଳା ଯୋଡ଼େ ପୁଅ ଝିଅ, ସେଇଠି 10 ମାସ ହେଲା ସେ ଧରିକି ଯାଇଛି, ଛାଡ଼ିଲା ବୋପା ଘରେ। ଆଉ ଥରେ ଏବେ ବର୍ଷେ ହେଲା ସେ ଧରିକି ଯାଇଛି।
ସେମାନେ ଆପଣଙ୍କ ବୋହୂମାନେ ଆପଣଙ୍କ ଘରକୁ ଆସୁଛନ୍ତି?
ଆଉଛନ୍ତି।
ସବୁବେଳେ ଯିବା ଆସିବା ଅଛି?
ଯିବା ଆସିବା ଆଉଛନ୍ତି, ଯାଉଛନ୍ତି। ପୁଅ ବୋଉ ଏବେ ସେଠି ଆଉ 10-12 ଦିନ ଗଲେ ବଡ଼ ପୁଅ ବୋଉ ଆଇଏ। ଆଉ ଝିଅ ତ ମୋର ନାହିଁ, ହେଲେ ତାଙ୍କ ଅନୁ ତ ମୁଁ ଝିଅ କଲି, ବୋଉ କଲି।
ତିନିଟା ପୁଅ?
ହଁ।
ଆଚ୍ଛା, ଇଏ ସାନ ପୁଅ?
ଏଇଟା ସାନଟା।
ଆଉ ଦି ପୁଅ ଭଲରେ ଚଳୁଛନ୍ତି?
ଯାହାର ସେ ଅଛନ୍ତି, ଜଣେ ସୁରାଟ ଅଛି, ଜଣେ ହାଇଦ୍ରାବାଦରେ ଅଛନ୍ତି।
ମଉସା ଅଛନ୍ତି?
ନାଇଁ, ଏକ୍ସପାୟାର।
ଆଚ୍ଛା।
ବାପା ନାହାନ୍ତି।
ସିଏ ଥିଲେ ଏମିତି ମୁଁ ଏକଲା କିରି।
ଏ ବୋହୂ ଯେମିତି କହିଲେ, ବାହାଘର ପରଠୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ବୋହୂର ମର୍ଯ୍ୟାଦା କିଛି ପାଇନାହାନ୍ତି, ସିଏ କହିବା କଥା। ଆପଣ କୁହନ୍ତୁ, ଆପଣ ବୋହୂ ହିସାବରେ ଏଇ ଯେଉଁ ଝିଅଟିକୁ ଦେଖୁଛନ୍ତି, ଯେଉଁ ବୋହୂ ଆପଣଙ୍କର, ସେ ବୋହୂଟି କେମିତି ଆପଣଙ୍କର?
ଭଲ ଚଳୁଥିଲା।
ଭଲ ଚଳୁଥିଲା।
ହେଲେ ସବୁ ତ 10 ମାସ ରହିଛି, ଯାଇଛି ଯେ ଯାଇଛି, ଆଉ ମୁଁ କିଅଣ କରିବି?
ଆଜ୍ଞା।
ଇଏ କୁହ ସୁରେଶକୁ, ସୁରେଶ।
ଭଲ ହେଲେ ଯେତେବେଳେ ମାନେ ପେଟରେ ଛୁଆଟା ରହିଲା କି ସେଇଠୁ ବୋଲଛ ଆଉ ମୋବାଇଲରେ ସୁଇଚ୍ ଅଫ୍। ମୁଁ ଯେତେବେଳେ ଛୁଆଟା ହେଲା ମୋତେ ଆଉ ଜଣେଇଲେନି। ଛୁଆଟା ହେଲା ପରେ ବି ଗଲା ଘରୁ କବାଟ ଦେଇଦେଲେ।
ବାପା
ଯଦି ସବୁ ଭଲ ଥିଲା, ତମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଥିଲା,
ଆଜ୍ଞା।
ତମେ ତାଙ୍କୁ ଗାଳି
ମାସ ଗୁଡ଼ା ହଉ ହଉ ସେ କେମିତି ପଳେଇଲା?
ହଁ, ମାସ ମାସ।
ଗୁଲଜ।
ମାସ ଗୁଡ଼ା ହଉ ହଉ ବାପା ଘର ଆସି ଧରି ପଳେଇଲା ବାପା ଘର।
ହଁ।
ସିଏ ତ ଆସିନି, ଯେଉଁ 8 ଦିନ ଗଡ଼ିଛି ଯାଇଛି ଯେ ଯାଇଛି ଗା। ମାସଟେ ପିଠା ଧରି ଗଲି, ସେଠୁ ପିଲାଟା ଜନ୍ମ ହେଲା କୁରୁ ହେଲେ ଶୁଣେଇଲେନି। ହେଲେ ମୁଁ ପଦା ତୁଣ୍ଡରୁ ମୁଁ ଶୁଣିଲି ଯେ ତହେଲେ ଝିଅ ତୋର ନାତିଟେ ହେଇଛି। ମୁଁ ହଁ, ନାତିଟେ କେଉଁ ଦିନ ହେଇଛି ମୁଁ ତ ଜାଣିନି। ସେଠୁ 5 ଦିନ ଗଲି, ବାହୁଡ଼ି ଆଇଲି। 12 ଦିନ ଗଲି, ଦେଖିକି ଆଇବେଲାକୁ କବାଟ ମଡ଼େଇ ଦେଲେ।
ଆଚ୍ଛା,
ଆଉ ପୁଅ ବୋହୂ ଝିଅ ଜୋଇଁକି ନେଇକିରି ଅଜାତି ଘରେ ଶୁଆଇଲା। ତାଙ୍କେ ବୁଢ଼ା ବୁଢ଼ୀ ଘରେ ଶୋଇଲେ। ମୁଁ ଯଦି ଜନ୍ମ କରିଛି ହେଲେ ମୁଁ ଘରେ ଶୋଧିକି ପଦାରେ ଶୋତି।
ହଉ ହଉ ମାଉସୀ, ପିଲାଟା ହେଲା ପରେ ସାଧାରଣତଃ ତା ବାପାଙ୍କୁ, ତା ଜେଜେମା ମାନେ ତାଙ୍କ ଘରକୁ ଜଣେଇବା ଦରକାର। କାହିଁ ଜଣେଇଲେନି?
ତାଙ୍କ ନମ୍ବର ମୋ ପାଖରେ ନଥିଲା।
କ'ଣ ଅସୁବିଧା? ହଁ ହଁ,
ତାଙ୍କ ନମ୍ବର ମୋ ପାଖରେ ନଥିଲା। ତାଙ୍କ ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ତାଙ୍କ ନମ୍ବର ମୁଁ ଜାଣିନି।
ଆପଣ ଝିଅ ଦେଇଛନ୍ତି, ନମ୍ବର ରଖିନାହାନ୍ତି।
ତାପରେ ମୋ ପାଖରେ ନଥିଲା ନମ୍ବର, ଆଉ ଝିଅ ପାଖରେ ନମ୍ବର ଥିଲା।
ମାଇକ୍ ନେଇ କୁହନ୍ତୁ।
ବୋଇଲେ ଝିଅ ଅଛି ଭିତରେ, ଆଉ ମୋବାଇଲ ତାଙ୍କ ପାଖରେ, ସେ ଘରେ ସେ ମୋବାଇଲ ରଖାଯାଇଥିଲା। ଯେଉଁ ମୋବାଇଲରେ ମୋର ଥିଲା, ତାଙ୍କ ଦଦା ଶ୍ୱଶୁରର ପୁଅର ନମ୍ବର ଥିଲା।
ଆପଣ ଯେତେବେଳେ ଝିଅ ଦେଲେ ସେତେବେଳେ ଗାଁ ଲୋକଙ୍କ ଯାକଙ୍କର ନମ୍ବର ଆପଣଙ୍କ ପାଖକୁ ମିଳିଗଲା। ଆପଣ ଯେତେବେଳେ ବୁଝିବା ପାଇଁ ଚାହିଁଲେ, ଆପଣଙ୍କ ମାଉସୀ ନା କ'ଣ ତାଙ୍କ ବଡ଼ ମା ହେବେ, ତାଙ୍କ ନମ୍ବର ବି ମିଳିଗଲା।
ନାଇଁ ନାଇଁ, ଝିଅ
ଆପଣ ଜଣାଇବା ପାଇଁ ଚାହିଁଥିଲେ ବହୁତ, ନାଇଁ ନାଇଁ, ଆପଣ ଜଣାଇବା ପାଇଁ ଚାହିଁଥିଲେ ବହୁତ ପ୍ରକାର ବାଟ ଥିଲା, ଜଣେଇଥାନ୍ତେ।
ନାଇଁ, ତାଙ୍କ ମଝିଆ ଭାଇଙ୍କର ନମ୍ବର ଥିଲା।
ପ୍ରଥମ କଥା, ଆପଣ ଜଣାଇବା ପାଇଁ ଚାହିଁନାହାନ୍ତି କୌଣସି ଗୋଟେ ରାଗ ପାଇଁ ହଉ, ଝିଅ
ନାଇଁ ଆଜ୍ଞା,
ନାଇଁ ଆଜ୍ଞା, ତାଙ୍କ ମଝିଆ ଭାଇକି
ଘରକୁ ପଳେଇ ଆସିଛି, ଏମାନେ
ନମ୍ବର ମୁଁ କାଟି ଦେଇଥିଲି।
ମୁଁ କହିଛି।
ତାକୁ ହଇରାଣ କରିଛନ୍ତି ବା ଯନ୍ତ୍ରଣା ଦେଇଛନ୍ତି, ସେଇଥିପାଇଁ ହୁଏତ କହିନଥିବେ।
ମୁଁ ତ ନମ୍ବର, ମୁଁ କହିଲି ନମ୍ବର ନାହିଁ ତାଙ୍କର ମୋ ପାଖରେ, ଆଉ ବାପ ତମେ ମାଆକୁ ଆଉ ତମ ଭାଇକି ଜଣେଇଦେବ। ମୁଁ କହିଛି ତାଙ୍କ ଭାଇକି,
ଆଚ୍ଛା,
ତାଙ୍କ ମଝିଆ ଭାଇକି ମୁଁ କହିଛି।
ସିଏ କହିନାହାନ୍ତି।
ତାଙ୍କେ କହିଛନ୍ତି କି ନ କହିଛନ୍ତି ମୁଁ ସେଇଟା କହିପାରିବିନି।
ଆଚ୍ଛା,
ମୋତେ ଏକା କହିଲେ ତୁମ ବୋପାକୁ ଡାକ, ଝିଅକୁ କହିଲେ ତୁମ ବୋପାକୁ ଡାକ, ନେବେ ଓଜନ କରିବାକୁ। ତାଙ୍କ ଗାଁର ଅଙ୍ଗନବାଡ଼ି କେଉଁଠି ତାଙ୍କେ ଜାଣିନାହାନ୍ତି? ତାଙ୍କର ଯୋଡ଼େ ଯୋଡ଼େ ବୋହୂ ଖଟେଇଛନ୍ତି ଆଗରୁ, ଜାଣିନାହାନ୍ତି ନେବାର? ତାଙ୍କେ କହିଲେ ମୁଁ ଜାଣିନି। ପୁଅ କହିଲା ମୁଁ ଯିବିନି, ବୋପା ଘରୁ ଟଙ୍କା ନେଲେ ଯିବ ଗାଡ଼ି ଧରିକିରି।
ଏଇଟା ଏଇ ଯେଉଁ ମାନସିକତାଟା କ'ଣ ହବ? ତମେ କାମଧନ୍ଦା କଲନି, ରୋଜଗାର କଲନି, କିନ୍ତୁ ସ୍ତ୍ରୀ ପ୍ରେଗନେଣ୍ଟ ହେଇଗଲେ, ହଁ, ଗର୍ଭବତୀ ହେଲେ।
ଆଜ୍ଞା। ଆଜ୍ଞା।
ତ ସ୍ତ୍ରୀ ଗର୍ଭବତୀ ହେଲେ ଏଟା ଦାୟିତ୍ୱଟା କାହାର? ତମର ନା?
ଆଜ୍ଞା, ପଚାରନ୍ତୁ ତାଙ୍କୁ, ମୁଁ ଧରି ଯାଇଛି ନା ନାହିଁ ପଚାରନ୍ତୁ।
ଆଜ୍ଞା,
ମୋବାଇଲରେ ରେକର୍ଡ଼ିଂ ହେଲା ଅଛି।
ଭଞ୍ଜନଗର ଭଞ୍ଜନଗର ଧରିକି ଯାଇଛି ନା ନାହିଁ ପଚାରନ୍ତୁ ଆଜ୍ଞା।
7 ମାସ ପର୍ଯ୍ୟନ୍ତ, 7 ମାସ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ନା ନାହିଁ?
ମେଡ଼ିକାଲରେ ଧରି ସାରା ରାତି ମୁଁ ଜଗି
ଜୋଇଁ ପିଲାର ଦାୟିତ୍ୱ।
ନାଇଁ, କେତେ ମାସ
ବସିଛି, ଜଗି ବସିଛି, ପଚାରନ୍ତୁ।
ତାପରେ ଆମର ଦାୟିତ୍ୱ ହେଲା
ପରେ ସେ ଗଲେ? କେତେ ମାସ ପରେ ସେ ଗଲେ ବାପ ଘରକୁ?
ଝିଅ ଆଳା ପଡ଼ିଲାଠୁ ଏକା 3 ମାସରୁ ଏକା ଅବସ୍ଥା କରିବାରୁ ମୁଁ ଧରି ଆମ
ରାତି ସାରା ଜଗି ବସିଛି, ପଚାରନ୍ତୁ।
ନାଇଁ, ଭଞ୍ଜନଗର ଯେଉଁ ଧରିକି ଯାଇଥିଲା ତା ପାଖରେ କିଏ ଥିଲା ତାକୁ ପଚାର ଝିଅକୁ।
ଘରକୁ ଆସିଲା ଝିଅ।
ତା ପାଖରେ ବୋପା ଥିଲା କି ବର ପିଲା ଥିଲା?
ସ୍ୱାମୀ ଥିଲା ପାଖରେ। ସ୍ୱାମୀ।
ପଇସା ଦେଇଥିଲା କିଏ ପଚାର, ପଇସା କେଉଁଠୁ ନେଇଥିଲେ?
ନାଇଁ ନାଇଁ, ସେ ଜମା, ନାଇଁ ନାଇଁ, ସେ ଜମା ଆପଣଙ୍କର ଯେଉଁ ଅଭିଯୋଗ ଅଛି, ସେ ଜମା ଡକ୍ଟର ପାଖକୁ ନେଇନାହାନ୍ତି। କିନ୍ତୁ ଏବେ ତ ପୁଣି କଥା ବାହାରିଲାଣି, ସେ ନେଇକି ଯାଇଥିଲେ।